ଆଜି ଭାରତୀୟ କ୍ରିକେଟର ସୁରେଶ ରୈନା ତାଙ୍କ 34ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ସାରା କ୍ରିକେଟ ଜଗତରୁ ଶୁଭେଚ୍ଛାର ସୁଅ ଛୁଟିଛି। ରୈନା ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ଜଣେ ଅବସରପ୍ରାପ୍ତ ପ୍ରସିଦ୍ଧ କ୍ରିକେଟର। ସେ ତାଙ୍କ ଜୀବନରେ ଅନେକ ଲୋକପ୍ରିୟତା ହାସଲ କରିବା ସହ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେ ଜଣେ ପାରଦର୍ଶୀ ବାମହାତୀ ବ୍ୟାଟ୍ସମ୍ୟାନ୍ ହେବା ସହ ଭଲ ଅଫ୍ ସ୍ପିନ୍ ବୋଲର ମଧ୍ୟ ଅଟନ୍ତି। ଏହା ସହ ତାଙ୍କୁ ବିଶ୍ୱ କ୍ରିକେଟର ଜଣେ ଉତ୍ତମ ଫିଲ୍ଡର ଭାବରେ ଗଣାଯାଏ। ସେ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗ ଦଳରେ ତାଙ୍କର ଏକ ଅନନ୍ୟ ଜାଗା ବନାଇଥିଲେ। ସୁରେଶ ରୈନା 1986 ମସିହା ନଭେମ୍ବର 27 ତାରିଖ ଉତ୍ତରପ୍ରଦେଶ ସ୍ଥିତ ନିଜ ବାସଭବନ ରାଜନଗର ଘାଜିଆବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ହିଁ ଏକ ସାଧାରଣ ଜୀବନ ଜୀବାକୁ ଭଲ ପାଆନ୍ତି। ପିଲାବେଳୁ କ୍ରିକେଟ ପ୍ରତି ଇଚ୍ଛୁକ ଥିବା ସୁରେଶ ଯେ ଭାରତୀୟ କ୍ରିକେଟ ପାଇଁ ଏକ ଅବଦାନ ସାଜିବେ, ତାହା କିଏ ବା ଜାଣିଥିଲା। ସେ ଯେତେବେଳେ 15 ବର୍ଷର ହୋଇଥିଲେ, 16 ବର୍ଷୀୟ କ୍ରିକେଟ ଟିମ୍ର ଅଧିନାୟକ ଥିଲେ। ସେ 2003 ଫେବୃଆରୀରେ ରଣଜୀ ଟ୍ରଫି ଜିତି ଉତ୍ତରପ୍ରଦେଶ ପାଇଁ ଗର୍ବ ଓ ଗୌରବ ସାଜିଥିଲେ। 2005ରେ ଅଷ୍ଟ୍ରେଲିଆନ କ୍ରିକେଟ ଏକାଡେମୀରେ ପ୍ରଶିକ୍ଷଣ ପାଇଁ ସେ ବର୍ଡର ଗାଭାସ୍କର ସ୍କଲାରସିପ୍ ପାଇଥିଲେ। 2011 ବିଶ୍ୱକପ୍ରେ ଭାରତ ଟିମ୍ରେ ରୈନାଙ୍କ ଏକ ବଡ଼ ଭୂମିକା ଥିଲା, ଯାହା ଭାରତକୁ ବିଶ୍ୱକପ୍ ଜିତିବାରେ ସହାୟକ ହୋଇଥିଲା। ସେ ବହୁବାର ଉପ ଅଧିନାୟକ ଭାବେ କ୍ରିକେଟ ଦଳ ପାଇଁ ମନୋନୀତ ହୋଇଛନ୍ତି। କିନ୍ତୁ 2014 ବାଂଲାଦେଶ ସିରିଜ ସମୟରେ ଯୁବ ଅଧିନାୟକ ଭାବେ ତାଙ୍କୁ ଘୋଷଣା କରାଯାଇଥିଲା, ଯେତେବେଳେ ସମସ୍ତ ନିୟମିତ ଖେଳାଳିମାନେ ବିଶ୍ରାମ ନେଉଥିଲେ। ସେ ଭାରତର ପ୍ରଥମ ଏବଂ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ଟି-21ରେ ଅନେକ ଶତକ ହାସଲ କରିଛନ୍ତି। ସେ 2015 ଏପ୍ରିଲ 3ରେ ପ୍ରିୟଙ୍କାକୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଭାରତୀୟ କ୍ରିକେଟ ଦଳର ଅବସରପ୍ରାପ୍ତ ଅଧିନାୟକ ଧୋନିଙ୍କ ସହ ତାଙ୍କ ବନ୍ଧୁତା ବେଶ୍ ନିବିଡ଼। ତେଣୁ 15 ଅଗଷ୍ଟ 2020ରେ ଧୋନିଙ୍କ ଅବସର ଘୋଷଣା କରିବାର କିଛି ସମୟ ପରେ ହିଁ ସୁରେଶ ମଧ୍ୟ କ୍ରିକେଟ ଦଳରୁ ଅବସର ନେଇଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ 2018 ପରେ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ଏବଂ ଚୟନକର୍ତ୍ତାଙ୍କ ଦ୍ୱାରା ଏହାର କାରଣ ମଧ୍ୟ ସ୍ପଷ୍ଟ କରାଯାଇନଥିଲା। ଭାରତୀୟ କ୍ରିକେଟ ଦଳରୁ ରୈନାଙ୍କ ଅବସର ନେଲା ପରେ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଏକ କ୍ରିକେଟ ଏକାଡେମୀ ଖୋଲିବେ ବୋଲି ଘୋଷଣା କରିଛନ୍ତି, ଯେଉଁଠି ସେ ପିଲାଙ୍କୁ କ୍ରିକେଟ ପ୍ରଶିକ୍ଷଣ ଦେବା ସହ ପିଲାଙ୍କୁ କ୍ରିକେଟ ପାଇଁ ପ୍ରେରଣା ଦେବେ। ରୈନା ତାଙ୍କ ଜନ୍ମଦିନ ପାଳନ କରିବା ପୂର୍ବରୁ ସୋମବାର ଏକ କାର୍ଯ୍ୟକ୍ରମ ଜରିଆରେ ଉତ୍ତରପ୍ରଦେଶର 34ଟି ସରକାରୀ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା, ବାଳକ ଓ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ସହ ଅବହେଳିତ ବର୍ଗର 500 ମାଙ୍କୁ ରାସନ କିଟ୍ ମଧ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansstatv.comକୁ।